ଆମର ମାନ୍ୟବର ଗୃହମନ୍ତ୍ରୀ ଆମ ସମସ୍ତଙ୍କୁ ଗୋଟେ ଟାର୍ଗେଟ୍ ଦେଇଥିଲେ March 31st, 2026 ଭିତରେ ମାଓମୁକ୍ତ କରିବା ପାଇଁ। ଆମେ ସେଇ ଟାଇମ୍ ଭିତରେ, March 31st, 2026 ଭିତରେ ଓଡ଼ିଶାରେ ଆମେ ମାଓମୁକ୍ତ କରିସାରିଛୁ। ଏଇ ଯେଉଁ ଆମର ମାଓବାଦୀଙ୍କ ସହିତ ଲଢ଼େଇ ହେଇଥିଲା, ସେଥିରେ ଆମର SOG, SIW, CRPF, BSF ସମସ୍ତ ବାହିନୀ ମିଳିମିଶି ଏଇ ସକ୍ସେସଟାକୁ ଆଣିପାରିଛନ୍ତି। ଏବଂ 2025 ଏବଂ 2026 ଯେଉଁ ମାର୍ଚ୍ଚ 31st ପର୍ଯ୍ୟନ୍ତ ଆମେ ଯଦି ଦେଖିବା, ସେ ଭିତରେ 27 ଜଣ ମାଓବାଦୀ ନିହତ ହୋଇଛନ୍ତି, ଯେଉଁଥିରେ ଦୁଇ ଜଣ ସେଣ୍ଟ୍ରାଲ କମିଟି ମେମ୍ବର ଅଛନ୍ତି। ଆଉ ମୋଟ 78 ଜଣ ମାଓବାଦୀ ଆମ ପାଖରେ ସରେଣ୍ଡର କରିଛନ୍ତି। କାରଣ ଆପଣ ଜାଣିଥିବେ, ରାଜ୍ୟ ସରକାର ଗୋଟେ ଆକର୍ଷଣୀୟ ସରେଣ୍ଡର ପ୍ୟାକେଜ ଘୋଷଣା କରିଥିଲେ। ସେଥିରେ ଆକୃଷ୍ଟ ହୋଇ 78 ଜଣ ମାଓବାଦୀ ମଧ୍ୟ ସରେଣ୍ଡର କରିଛନ୍ତି। ତା ବାଦ ଆମର ସିକ୍ୟୁରିଟି ଫୋର୍ସଙ୍କର ଯେଉଁ କଣ୍ଟିନ୍ୟୁଅସ୍ ଅପରେସନ୍ ରହିଲା, ସେଥିରେ ଯେଉଁ ତାର ଇଫେକ୍ଟିଭ ହେବା ଯୋଗୁଁ ଆମ ରାଜ୍ୟରେ ଯେଉଁ ମାଓବାଦୀମାନେ କାମ କରୁଥିଲେ, ସେଥିରୁ ପାଖାପାଖି 100ରୁ ଅଧିକ ଅନ୍ୟ ରାଜ୍ୟରେ ଯାଇକି ମଧ୍ୟ ସରେଣ୍ଡର କରିଛନ୍ତି। ତେଣୁ ମୋଟାମୋଟି ଭାବରେ ସମସ୍ତ ବାହିନୀ, ଆମର SOG, SIW, CRPF, BSF ସମସ୍ତଙ୍କ ମିଳିତ ପ୍ରୟାସରେ ପ୍ଲସ୍ ରାଜ୍ୟ ସରକାରଙ୍କ ଯେଉଁ ପଲିସି ସବୁ ସହିତ ମିଶି ଆଜି ଆମର ଯେଉଁ 31st March ପୂର୍ବରୁ ଆମେ ଓଡ଼ିଶାକୁ ନକ୍ସଲ ମୁକ୍ତ କରିସାରିଛୁ। ଆଉ ଏଇ ଯେଉଁ ଲଢ଼େଇ, ସେଥିରେ ଆମର ସୁରକ୍ଷା ବାହିନୀର 239 ଜଣ ଅଫିସର ଏବଂ ଯବାନ, ସେମାନେ ମଧ୍ୟ ଶହୀଦ ହେଇଛନ୍ତି। ତେଣୁ ସେମାନଙ୍କର ଯେଉଁ ସାକ୍ରିଫାଇସ୍, ତାଙ୍କ ଯେଉଁ ସେ ଶହୀଦମାନଙ୍କୁ ମୁଁ ମଧ୍ୟ ଆମର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ସେମାନଙ୍କ ସାକ୍ରିଫାଇସ୍ ଯୋଗୁଁ ଆଜି ଆମେ ଏହି ସ୍ଥାନରେ ପହଞ୍ଚି ପାରିଛୁ। ରାଷ୍ଟ୍ରପତିଙ୍କର ଯେଉଁ ଡିଷ୍ଟିଂଗୁଇସ୍ଡ ମେଡ଼ାଲ ମୋତେ ଘୋଷଣା କରାଯାଇଛି, ସେଥିପାଇଁ ମୁଁ ବହୁତ ଖୁସି, ଗର୍ବିତ ଏବଂ ଆନନ୍ଦିତ ମଧ୍ୟ। ଦୀର୍ଘ ଦିନର ଯେଉଁ ପାଖାପାଖି 32 ବର୍ଷର କଣ୍ଟିନ୍ୟୁଅସ୍ ସର୍ଭିସ୍, ବିଭିନ୍ନ ପୁଲିସ ବିଭାଗରେ ହେଉ, ପୁଲିସ ରାଜ୍ୟ ସରକାରଙ୍କ ଅନ୍ୟ ବିଭାଗରେ ହେଉ, କଣ୍ଟିନ୍ୟୁଅସଲି ମୁଁ କାମ କରି ଆସିଛି ଏବଂ ଜନସାଧାରଣ ସବୁବେଳେ ଗୁରୁତ୍ୱ ଦେଇ ମୁଁ ତାଙ୍କର ଭଲ ପାଇଁ କାମ କରିଛି ଏବଂ ଏଇଟା ହେଉଛି ତା'ର ସ୍ୱୀକୃତି। ଆଉ ଏଇ ଦୀର୍ଘ ଦିନର ଚାକିରି କ୍ଷେତ୍ରରେ ମୁଁ ଖାସ କରିକି ଆମର ରାଜ୍ୟ ସରକାର ଏବଂ ମୋର ଯେଉଁ କଲିଗ୍ ମାନେ, ଯେଉଁ ବିଭାଗରେ ଯେତେବେଳେ ମୁଁ କାମ କରିଛି, ମୋର ଫ୍ୟାମିଲି, ଫ୍ରେଣ୍ଡ, ସେମାନଙ୍କୁ ଧନ୍ୟବାଦ ଦେବି। କଣ୍ଟିନ୍ୟୁଅସଲି ସେମାନେ ମୋତେ ପ୍ରେରଣା ଯୋଗାଇଛନ୍ତି, ଯେକୌଣସି ପୋଷ୍ଟରେ ଥାଏ ସେଠାରେ ଯେମିତି ମୁଁ ଭଲ ଭାବରେ କାମ କରିପାରିବି ଏବଂ ଜନସାଧାରଣଙ୍କ ସେବା କରିପାରିବି। ମେଡ଼ାଲ ଦ୍ୱାରା ନିଶ୍ଚିତ ଭାବରେ ମୋର ଆହୁରି ଏଇଟା ପ୍ରେରଣା ବଢ଼ିଯାଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଆହୁରି ଭଲ ଭାବରେ ଜନସାଧାରଣଙ୍କ ସେବା କରିବି ବୋଲି ଆଶା ରଖୁଛି।